କୂଳ ଲଙ୍ଘୁଛି ମହାନଦୀ। ବର୍ଷା ବଢ଼ିଲେ ଗାଁରେ ପଶୁଛି ପାଣି। ନଈ ଭିତରେ ଲୀନ ହେଉଛି ଜମି। ଆତଙ୍କିତ ଅବସ୍ଥାରେ ବୌଦ୍ଧ ନଈକୂଳିଆ ଗାଁ ଲୋକେ। ଜିଲ୍ଲାର ଗୋଟିଏ ପାର୍ଶ୍ୱରେ ମହାନଦୀ ଓ ଅନ୍ୟପଟେ ଏହାର ଶାଖା ତେଲନଦୀ ପ୍ରବାହିତ ହେଉଛି। ପ୍ରତିବର୍ଷ ବର୍ଷା ଦିନେ ବଢ଼ିପାଣି ଆସି କୂଳ ଖାଇ ଗାଁରେ ପଶୁଛି ପାଣି। ଫଳରେ 100ରୁ ଉର୍ଦ୍ଧ୍ୱ ଗାଁ ଲୋକେ ଏବେ ଆଶା ଆଶଙ୍କାରେ ଦିନ କାଟୁଛନ୍ତି। ଜିଲ୍ଲାର କଣ୍ଟାମାଳ ବ୍ଲକଠାରୁ ବୌଦ୍ଧ ମୁଖ୍ୟ ସହର ଦେଇ ହରଭଙ୍ଗା ବ୍ଲକର ମାରଡ଼ା ପର୍ଯ୍ୟନ୍ତ 250 କିଲୋମିଟର ପର୍ଯ୍ୟନ୍ତ ମହାନଦୀ କୂଳ ଖାଇ କ୍ରମଶଃ ଓସାର ହେବାରେ ଲାଗିଛି।
ବୌଦ୍ଧ ଜିଲ୍ଲାରେ ଆମର ବହୁତ ଗୁଡ଼ିଏ ଗାଁ ଅଛି ମହାନଦୀ କୂଳେ କୂଳେ। ମହାନଦୀରେ ବନ୍ୟା ଆସିଲେ ପାଣି ଧୋଇ ନେଉଛି, ଧୋଇକି ଗାଁ ମୁଣ୍ଡକୁ ପଳାଉଛି। ପଥର ଫେସିଂ କି କ'ଣ ଗୋଟେ ସୁବିଧା, ଗାର୍ଡ଼ୱାଲ୍ ଫାଡ଼ୱାଲ୍ ତିଆରି କଲେ ଉପକୃତ ଲୋକ ହୁଅନ୍ତେ।
ବୌଦ୍ଧ, ହରଭଙ୍ଗା, କଣ୍ଟାମାଳ ତିନୋଟି ବ୍ଲକରୁ ଯେଉଁ ବିଭିନ୍ନ ନଦୀ କୂଳିଆ ଗାଁ ଗୁଡ଼ିକ ଯେହେତୁ ନଦୀ କୂଳରେ ଅବସ୍ଥିତ ଥିଲା ତାଙ୍କର ପ୍ରାଚୀନ କାଳରୁ ହିଁ, କିନ୍ତୁ ସେଗୁଡ଼ିକ ଧୀରେ ଧୀରେ ଅବଲୁପ୍ତର ଦ୍ୱାରଦେଶରେ ବର୍ତ୍ତମାନ ଦଣ୍ଡାୟମାନ ହେଇଛି। କାରଣ ଏଥିପାଇଁ ଯେ କୂଳ ଲଙ୍ଘୁଛି ମହାନଦୀ ଏବଂ ଏଥିସହିତ ମଧ୍ୟ ଯେଉଁ ପଥର ପେଚିଂ କୁହାଯାଉ, ଗାର୍ଡ଼ ୱାଲ୍ କୁହାଯାଉ, ଯେଉଁ ବିଭିନ୍ନ ଯେଉଁ ତାର ସୁରକ୍ଷା ପାଇଁ ଆବଶ୍ୟକ ରହିବା କଥା ନଦୀ ତଟରେ, ତାହା ଅଦ୍ୟାବଧି ହୋଇପାରିନାହିଁ।
କାଁ ଭାଁ କିଛି ସ୍ଥାନରେ ପଥର ବନ୍ଧ, ପ୍ରୋଟେକ୍ସନ ୱାଲ୍ ନିର୍ମାଣ ହୋଇଛି। ହେଲେ ରକ୍ଷଣାବେକ୍ଷଣ ଓ ମରାମତି ଅଭାବରୁ ସେସବୁ ପ୍ରାୟ ଭାଙ୍ଗିଗଲାଣି। ଏବେ ବର୍ଷା ଦିନ ଯୋଗୁଁ ଦୁଇ ପଟରୁ ନଦୀ ଫୁଲିଛି। ଫଳରେ ଆତଙ୍କିତ ଅବସ୍ଥାରେ ଲୋକେ। ସେପଟେ ଜିଲ୍ଲାପାଳଙ୍କ କହିବା କଥା, ଏନେଇ ଆଲୋଚନା ହୋଇଛି, ଅନୁଧ୍ୟାନ ପରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।
ପଥର ପେଚିଂ କରିକିରି ହରିଲୁଟ୍ ଚାଲିଛି। ରିଙ୍ଗ ବନ୍ଧ ହେବା କଥା ବହୁତ ଜିଲ୍ଲାରେ, ବହୁତ ସହର ଯେଉଁଟା ମୁଖ୍ୟ ସହର, ସେଥିରେ ଗୋଟେ ରିଙ୍ଗ ରୋଡ଼ ଯଦି କରାଯାଆନ୍ତା ବୋଲେ ସୌନ୍ଦର୍ଯ୍ୟ ବୃଦ୍ଧି ପାଆନ୍ତା, ଗମନାଗମନର ସୁବିଧା ବି ହୁଅନ୍ତା ଆଉ ନଦୀର ବି ସୁରକ୍ଷା ମିଳିପାରନ୍ତା।
ଇରିଗେସନ୍ ଡିପାର୍ଟମେଣ୍ଟକୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ସେମାନେ ତାଙ୍କର ଗୋଟେ ଟିମ୍ ଯାଇକି ତହସିଲଦାର ସହିତ ଗୋଟେ ଟିମ୍ ହେଇକି ଯିବେ, ବିଡ଼ିଓଙ୍କ ସହିତ ଗୋଟେ ମିଶିକି, ଏବଂ ସେ ଟିମ୍ ଯାଇକି ଯେତେ ଜାଗାରେ ଆମର କୂଳ ଖାଉଛି, ମାନେ ଆମର ଯେଉଁ ନଦୀ ଏମ୍ବାଙ୍କମେଣ୍ଟରେ କିଛି ପ୍ରୋବ୍ଲେମ୍ ଅଛି, ତାର ରିପେୟାରିଂ କାମ ସେମାନେ ନିଶ୍ଚିତ ଭାବରେ ଏଇ ମାସ ଏଣ୍ଡ ସୁଦ୍ଧା ସାରିବେ ସବୁ।
ତୁରନ୍ତ ଏହାର ସ୍ଥାୟୀ ପ୍ରତିକାର କରାନଗଲେ ଆଗାମୀ ଦିନରେ ଅନେକ ଗାଁ ନଈ ଭିତରେ ଲୀନ ହେବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ବୌଦ୍ଧରୁ ସିମୁନ ନାୟକ, ନନ୍ଦିଘୋଷ ଟିଭି।